ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳବିହାରୀ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଛାତ୍ରମାନଙ୍କୁ ମାଡ଼ ମାରିବା ଅଭିଯୋଗରେ ଛାତ୍ରମାନେ କାର୍ଯ୍ୟାଳୟ ବାହାରେ ତାଲା ପକାଇ ଧାରଣା ଦେଇଛନ୍ତି। ବାହାର ଛାତ୍ରମାନଙ୍କ କଲେଜ ମଧ୍ୟକୁ ଅନୁପ୍ରବେଶ ବିରୋଧରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଅଧ୍ୟକ୍ଷ ଛାତ୍ରମାନଙ୍କ କଥାକୁ ଭୃକ୍ଷେପ ନ କରିବାକୁ ନେଇ ଅସନ୍ତୋଷ ବ୍ୟାପିଥିଲା। ଆସନ୍ତା 12 ତାରିଖରେ ବିଶ୍ୱବିଦ୍ୟାଳୟର ଖେଳ ଥିବାରୁ ପଡ଼ିଆକୁ ଉନ୍ନତିକରଣ କରିବା ପାଇଁ ଆଜି ଅଧ୍ୟକ୍ଷଙ୍କୁ କହିବାକୁ ଯାଇଥିବା ବେଳେ ତୁମେ ପାଠ ପଢ଼ିବାକୁ ଆସିଛ ନା ଏଠାକୁ ଖେଳିବାକୁ ଆସିଛ କହି ଛାତ୍ରମାନଙ୍କୁ ବାହାରି ଯିବାକୁ କହିଥିଲେ। ଏଥିରେ ଛାତ୍ରମାନେ ପ୍ରତିବାଦ କରିବାରୁ ଅଧ୍ୟକ୍ଷ ତାଙ୍କୁ ମାଡ଼ ମାରି କାର୍ଯ୍ୟାଳୟ ମଧ୍ୟରୁ ବାହାର କରିଦେଇଥିଲେ।
ପିଲା ଜଣେ ସେ ଆସୁଥିଲା, ଆଗରୁ ଆସୁଥିଲା, ସେମାନେ ତାକୁ ପଏଣ୍ଟ ଆଉଟ୍ କଲେ। ମୁଁ ସେ ପିଲାଙ୍କୁ ୱାର୍ଣ୍ଣିଂ ଦେଇକି ତାକୁ ବିଦା କଲି। ମୁଁ ତ ତମେ ପରମିସନ୍, ବିନା ପରମିସନ୍ ଆସିବ ନା। ପରମିସନ୍ ତମେ ଯଦି ଆପ୍ଲାଏ କରିବ, ତାହେଲେ ଆମର ଷ୍ଟାଫ୍ କାଉନସିଲ୍ ମିଟିଂରେ ପଡ଼ିବ, କଥା ପଡ଼ିଲେ ଯଦି ସମସ୍ତେ ସମୟ ଏଲାଉ କରିବେ, ତାହେଲେ ତମକୁ ପରମିସନ୍ ଦିଆଯିବ।
ଏକାଧିକ ବାର ଜଣଙ୍କୁ କାହିଁକି ଆପଣ କରୁଛନ୍ତି?
ଦେଖିଲେ।
ପ୍ରଶ୍ରୟ ଦଉଛନ୍ତି?
ଦେଖନ୍ତୁ, ହଁ।
ପିଲାଙ୍କୁ ଧକ୍କା ମରାଯାଇନି। ସାର୍ ଯେତେବେଳେ ମିଟିଂ କଲେ, ମୁଁ ଯାଉଛି ବୋଲି ମିଟିଂ ଅଛି, ଏବେ ଷ୍ଟାଫ୍ କାଉନସିଲ୍ ମିଟିଂ ଅଛି, ମୁଁ ସାର୍ ଗଲେ ତାଙ୍କ ପଛରେ ମୁଁ ଠିଆ ହେଇଛି, ବିଜୟ ଗେଟ୍ ପାଖରେ ଅଛି। ପିଲାମାନେ ଧକ୍କା ମାରି ବାହାରିଗଲେ, ମୁଁ ଏଇ ଗେଟ୍ଟା ଧରିକି ଠିଆ ହେଇଛି। ଗେଟ୍ଟା ଧରିକି ମୁଁ ଠିଆ, ପିଲାମାନେ ମୋତେ ଧକ୍କା ମାରୁଛନ୍ତି। ତେଣୁ ସାର୍, ଯେହେତୁ ମୁଁ ସାର୍ଙ୍କ ପଛରେ ଅଛି, ପ୍ରିନ୍ସିପାଲ୍ ଅଛନ୍ତି, ତେଣୁ ପ୍ରିନ୍ସିପାଲ୍ ଯେତେବେଳେ ଆଟାକ୍ ହେଉଛି, ତେଣୁ ମୁଁ ବାଧ୍ୟ ହେଇକି ଗେଟ୍ଟା ଧରିକି ମୁଁ ଠିଆ ହେଇଛି। ଆଉ ସେଇ କଥା ଆମେ ବୁଝଉଛୁ, ତୁମେ ରୁହ, ଧକ୍କା କେହି କେବେ ମାରେ ନାହିଁ କି ମାରିନାହୁଁ ବି। ଆଉ ଆମେ ବୁଝଉଛୁ, ଏଇଟା ମିଟିଂଟା ହେବ, କ'ଣ ତୁମ ଦାବି ଅଛି ସେଟାକୁ ସାର୍ ପ୍ରମାଣ ଇଏ କରି ମିଟିଂ ଡାକି ସେଟା କରିବେ। ଏଇଟା ପିଲାଙ୍କୁ ବୁଝଉଛନ୍ତି, ପିଲାମାନେ ବୁଝିବା ଅବସ୍ଥାରେ ନାହାନ୍ତି।
ଏହାକୁ ପ୍ରତିବାଦ କରି ଛାତ୍ରମାନେ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେବା ସହ ଅଧ୍ୟକ୍ଷଙ୍କ ବଦଳି ଦାବି କରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଯେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଛାତ୍ରମାନେ କହିଛନ୍ତି।
ଇଏ କଲେଜ ପିଲା ନୁହେଁ, କେଉଁ କଲେଜରେ ତାର ଆଡ଼ମିସନ୍ ଆମେ ବି ଜାଣିନୁ। ପ୍ରିନ୍ସିପାଲଙ୍କୁ ଆମେ ଚାରିଥର ଅଭିଯୋଗ ଦେଇଛୁ ଆଉ ଦୁଇଥର ତାକୁ ଧରିକି ଦେଇଛୁ। ପ୍ରିନ୍ସିପାଲ ନିଜେ କହିଲେ ଧରିକି ଆଣିକି ଆମ ପାଖରେ ପହଞ୍ଚେଇବ। ଆମେ ତାକୁ ଧରିକି ଦେଇ ପହଞ୍ଚେଇଛୁ। ପହଞ୍ଚେଇଲା ପରେ ବାହାର ପିଲା ଆସିକି ତାକୁ କାଢ଼ିକି ନେଲେ ଗାର୍ଡ଼ିଆନ୍ ହିସାବର। ସେ ତାର କେହି ଗାର୍ଡ଼ିଆନ୍ ନୁହଁ। କାଢ଼ିକି ନେଲା ପରେ ଆମକୁ ସେଦିନ ଆମେ କଲେ ଏଇଠି ଧାରଣା ଦେଇଥିଲୁ। ଖମାରୀ ମ୍ୟାଡ଼ାମ୍ ଥାନାରୁ ଆସିଥିଲେ। ଆସିକି କହିଲେ ଯେ ମ୍ୟାଡ଼ାମ୍ ନିଜେ କହୁଛନ୍ତି ଯେ ସେ ପିଲା ଯଦି ବାହାର ପିଲା, ତା ପାଇଁ ଯଦି ଏତେ ଡିଷ୍ଟର୍ବାନ୍ସ, ସେ ପିଲା ନାଁରେ ଆପଣ ଏଫଆଇଆର୍ଟା ଆମେ ପିଲା ଯେଉଁ ଦେଇଛନ୍ତି ଅଭିଯୋଗ ଫରୱାର୍ଡ଼ କରିଦିଅନ୍ତୁ, ଆମେ ସେ ପିଲାକୁ ଧରିବୁ। ଇଏ କିନ୍ତୁ କିଛି କଲେନି। କରିବା ବଦଳରେ କହିଲେ ଯେ ଡିସିପ୍ଲିନ୍ କମିଟି ବୁଝିବ ସୋମବାର ଦିନ କହିଲେ। ତାପରେ ଆମେ ଯେତେବେଳେ କହିଲୁ, ସେ ଯଦି ବାହାର ପିଲା କଲେଜକୁ ଆସୁଛି, ଆମର ବାହାର ପିଲା ଅଲଗା ଛୁଆ ବି ଅଛନ୍ତି, ଆସିବ କଲେଜ ଡିଷ୍ଟର୍ବାନ୍ସ ହେବ, ଆପଣ କଲେଜର ଅଧ୍ୟକ୍ଷ ବୁଝିବେ। କହିଲେ ନା, ସିଏ ମୁଁ ତାକୁ ପରମିସନ୍ ଦେଇଛି, ସିଏ ଆସିବ। ଏଇ କଥା କହିଲେ। ଯେତେବେଳେ ଆମେ ପାଟିତୁଣ୍ଡ ଯୁକ୍ତି ତର୍କ ହେଲା, ତାପରେ ଆମ ବିରୁଦ୍ଧରେ କହୁଛନ୍ତି ଆକ୍ସନ୍ ନେବେ। ଆମେ ତାପରେ ଆମେ ପୁଣି ଆଉ ଗୋଟେ ଅଭିଯୋଗ ନେଇକି ଆସିଥିଲୁ। ପଡ଼ିଆ 12 ତାରିଖ ଆମର ଖେଳ, ୟୁନିଭର୍ସିଟି ଖେଳ, ପିଲା ଖେଳିବେ, ପଡ଼ିଆ ରିପେୟାରିଂ ପାଇଁ ବହୁତ ଖରାପ ହେଇଛି, ଆମେ ରିପେୟାରିଂ ପାଇଁ ଆସିଛୁ। ଆମକୁ ସିଏ କ'ଣ କିଏ ସାର୍ ଅଛନ୍ତି ବୁଝିବା ବଦଳରେ ଆଉ ଛୁଆଙ୍କୁ କହୁଛନ୍ତି ଯେ ତୁମେ କେଉଁ କ'ଣ ତୁମ ପଢ଼ାପଢ଼ି କାହିଁ କରୁନ, ଏଠିକି ଆସୁଛ, ପଢ଼ିତେ ଆସୁଛ ନା ଖେଳିତେ ଆସୁଛ? ଏଇଭଳିଆ କ୍ୱେଶ୍ଚନ୍ କରି ଆମେ ଯେତେବେଳେ କହିଲୁ ବୁଝନ୍ତୁ କ'ଣ ହେଇଛି, ଆମକୁ ଧକ୍କା ମାରୁଛନ୍ତି ପରେଶ ସାର୍ ଆଉ ପ୍ରିନ୍ସିପାଲ ମନୋରଞ୍ଜନ ସାର୍, ଦୁଇ ଜଣ ଧକ୍କା ମାରିଛନ୍ତି ତିନି ଜଣଙ୍କୁ।
ବାସୁଦେବପୁରରୁ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଅନଶନ ଜାରି ରଖିବୁ। ତାଙ୍କ ସିଏ ଏଠୁ ଇସ୍ତଫା ଦେବେ, ଆମେ ଏଠୁ ଉଠିବୁ।